ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ସୋମବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ସମସ୍ୟା ଓ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ସମ୍ପର୍କିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ମନରେଗା, ଅଙ୍ଗନବାଡ଼ି, ପାଣି ନିଷ୍କାସନ, ରାସ୍ତା କାର୍ଯ୍ୟ, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ଜଗନ୍ନାଥପୁର ପଞ୍ଚାୟତ ନସ୍କରପୁର ଗ୍ରାମର ଅଙ୍ଗନବାଡ଼ି କାର୍ଯ୍ୟରେ ଦୁର୍ନୀତି ଅଭିଯୋଗର ଉଚ୍ଚ ବିଭାଗୀୟ ଅଧିକାରୀଙ୍କ ତଦନ୍ତ କରାଯିବାକୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିବା ବେଳେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏହି ଅଭିଯୋଗକୁ ଗମ୍ଭୀର ଭାବେ ନେଇ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବାକୁ ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ସମସ୍ତ ସମସ୍ୟାକୁ ବିଭାଗୀୟ ମାନଙ୍କୁ କାର୍ଯ୍ୟ ସମ୍ପର୍କିତ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ଜିଲ୍ଲା କାର୍ଯ୍ୟାଳୟରେ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲା ଉନ୍ନୟନ ଓ ପ୍ରଶାସନିକ ଅଧିକାରୀମାନେ ତାଗିଦ କରିଥିଲେ। ଏହି ଜନଶୁଣାଣୀରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ତହସିଲଦାର ହିମାଂଶୁ ଶେଖର ଗିରି, ବିଡିଓ ଉମାକାନ୍ତ ପରିଡ଼ା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସମେତ ବହୁ ବିଭାଗୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସମୁଦାୟ 108 ଅଭିଯୋଗ ହୋଇଥିଲା। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଲୋକ ଅଭିଯୋଗ କରୁଛନ୍ତି ଯେ ଆମେ ଦୀର୍ଘ ସମୟ କୌଣସି କାର୍ଯ୍ୟ ହେଉନି।
ଦେଖନ୍ତୁ, ଅଭିଯୋଗ ଶୁଣାଣି ଗୋଟେ ଚିରନ୍ତନ ପ୍ରକ୍ରିୟା। ପ୍ରତ୍ୟେକ ସପ୍ତାହର ପ୍ରଥମ ସୋମବାର ଦିନ ଆମ ଜିଲ୍ଲାର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ କଲେକ୍ଟର, SP ତାଙ୍କର ମିଳିତ ଅଭିଯୋଗ ଶୁଣାଣି କରୁଛନ୍ତି। ତେଣୁ ତାର ପାଇଁ ବିଭିନ୍ନ ଅଧିକ ବିଭାଗକୁ ଆମେ ନିର୍ଦ୍ଦେଶ ଦେଉଛୁ, ତାର ସମାଧାନ ହେଉଛି। ଏଇଆ ଯେ ହଁ, ଠିକ୍ କଥା ଯେ ସବୁ ସମସ୍ୟାର ସମାଧାନ ଏକାବେଳେ ହେଉନାହିଁ, ସେ ସମୟ ସାପେକ୍ଷ ରହୁଛି। କିନ୍ତୁ ନିର୍ଦ୍ଦେଶ ଏହା ହେଉଛି, ତାର ସମାଧାନ ମଧ୍ୟ ହେଉଛି। ଟିକେ ବିଳମ୍ବ ହେଇପାରେ, କିନ୍ତୁ ସମାଧାନ କରାହେଉଛି।
ସାର୍, ଭୋଗରାଇ ବ୍ଲକ ପରିସରରେ ସାର୍ ବିଳମ୍ବିତ ରାତିରେ ସାର୍ ଗଛ କଟା ହେଲା, ଏନେଇ ଅଭିଯୋଗ ମଧ୍ୟ ହେଇଥିଲା। ଏପର୍ଯ୍ୟନ୍ତ ସାର୍ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ସେ ସ୍ପେସିଫିକ୍ ଅଭିଯୋଗ ତ ମୋ ମାନେ ନଜରରେ ନାହିଁ। ଯଦି ସେମିତି ଆସିଛି, ଆମେ ନିଶ୍ଚିତ ତାକୁ ଇନକ୍ୱାରି ପାଇଁ ଦେଇଛୁ। ସେ ସ୍ପେସିଫିକ୍ ଅଭିଯୋଗଟା କ'ଣ ଅଛି, ଆମେ ପଚାରି ତାର।
ସାର୍, ରାତିରେ ଗଛ କଟା ହେଲା, ଏ ବାବଦରେ ଏଫଆଇଆର୍ ମଧ୍ୟ ହେଇଛି ଥାନାରେ, ବିଡ଼ିଓଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଛି ଏବଂ ଜିଲ୍ଲାପାଳଙ୍କୁ ଅବଗତ ମଧ୍ୟ କରାହେଇଛି। କଂଗ୍ରେସ ମଧ୍ୟ ଏର ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବ ବୋଲି ପ୍ରେସମିଟ୍ ଜରିଆରେ ସାର୍ କହିଛି। କିନ୍ତୁ ଏପର୍ଯ୍ୟନ୍ତ ସାର୍ କ'ଣ?
ଯଦି ଚୋରି ହେଇଛି, ଆପଣ କହୁଛନ୍ତି ଏଫଆଇଆର୍ ଦିଆହେଇଛି, ପୋଲିସ ନିଶ୍ଚିତ ତଦନ୍ତ କରିବ ଆଉ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆଇନ ଉପରେ କେହି ନାହାନ୍ତି। ଯଦି ଚୋରି ହେଇଛି, ସେ ଅନୁସାରେ ଦୋଷୀ ଦଣ୍ଡ ପଡ଼ିବ, ସେ ଯିଏ ହେଉନା କାହିଁକି।
ଗ୍ରିଭେନ୍ସ ବହୁତ ଆଗ ଅପେକ୍ଷା କମିଛି। ଆଉ ଯେଉଁଗୁଡ଼ା ଆସିଛି, ବିଶେଷ ଗୁରୁତ୍ୱପୂର୍ଣ୍ଣ ଗ୍ରିଭେନ୍ସ ବିଶେଷ ନାହିଁ, କାହିଁକିନା ଆମର ମୁଖ୍ୟତଃ ଲୋକଙ୍କର ସମସ୍ୟା ଆମେ ଏବେ ପ୍ରାୟତଃ ଗୁରୁତ୍ୱ ସହକାରେ ବ୍ଲକରେ ବୁଝୁଛୁ। ତେଣୁ ଆଜି ତ କଲେକ୍ଟର ଆସିନାହାନ୍ତି, ଛୁଟିରେ ଅଛନ୍ତି। ଆଉ ତେଣୁ ADM ମହୋଦୟ ଆସିଥିଲେ, PD ଆସିଥିଲେ, SP ମଧ୍ୟ ଆସିଥିଲେ, 108 ସରି। ଆଉ ତେଣୁ ସେହି ହିସାବରେ ଆମେ ଚାହୁଁଛୁ ଯେ ଯଥାସମ୍ଭବ ଭୋଗରାଇରେ କେମିତି ଗ୍ରିଭେନ୍ସ ଶୂନ ହେଇପାରିବ, ତା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା
ଦେଖନ୍ତୁ, ଗ୍ରିଭେନ୍ସ ଚାଲିଥିଲା ବେଳେ ଗୋଟେ କଥା ଆସିଥିବା ଅଭିଯୋଗ ଆସିଲା, ଅଫିସର ମାନେ କିଏ ଶୋଇ ପଡ଼ିଥିଲେ, କିଏ ଫୋନ୍ କରୁଥିଲେ, ଲୋକଙ୍କ କଥା କେହି ଶୁଣିଲେନି।
ନା, ମୁଁ ତ ନିଜେ ଥିଲି, ଏଭଳିଆ ତ କିଛି ସମସ୍ୟା ହେଇନାହିଁ।
ହଟ୍ଟଗୋଳ ଚାଲିଥିଲା।
ଯେତେବେଳେ ଯେ ଅଫିସରକୁ ଇନଫର୍ମେସନ୍ ଦିଆହେଇଛି, ସେମାନେ ତ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଗ୍ରିଭେନ୍ସ ମଧ୍ୟ ଶୁଣିଛନ୍ତି। ତାପରେ କିଏ କ'ଣ କେମିତି କ'ଣ କହିଦେଉଥିବ, ସେ କଥାଟା ସେଥିରେ କିଛି ସତ୍ୟତା ନାହିଁ।